କୌଣସି ପ୍ରମାଣ ଦାବି କଂସ ମହାରାଜଙ୍କର? କୌଣସି ପ୍ରମାଣ ଦାବି କଂସ ମହାରାଜଙ୍କର? ଆଜିର ଦରବାରରେ କିଛି ପ୍ରକାଶ କରନ୍ତୁ ବଣିଆ।
ମହାବିକ୍ରମଶାଳୀ ଭୋଜବଂଶ ଆଦିତ୍ୟ ମାର୍ତ୍ତଣ୍ଡ ବୀର କଂସାସୁର, ଯାହାର ନାମ ଶୁଣିଲେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ସ୍ତମ୍ଭୀଭୂତ ହୋଇଯାଏ, ଯାହାର ଚାହିଁରେ ଏଇ ଅବନୀ ମହିମଣ୍ଡଳ ଧୂଳିସାତ ହୋଇଯାଏ, ପୁଣି ତାକୁ ବିନାଶ କରିବ ସେଇ ନନ୍ଦ ଗୋପପୁତ୍ର? ଅସମ୍ଭବ, ଅସମ୍ଭବ, ମିଥ୍ୟା। ସହସା ମୋର ବାମଙ୍ଗ, ବାମ ବାହୁ, ବାମ ଚକ୍ଷୁ କାହିଁକି ସ୍ପନ୍ଦିତ ହେଉଛି? ଚତୁର୍ଦିଗରେ ଅଲକ୍ଷଣ ଚିହ୍ନମାନ ଦେଖାଯାଉଛି। ଆଜି ଜଗତ ଉପରେ ବିହରଣ କରୁ କରୁ ଗୋଟିଏ ଗୃଧ୍ର ପକ୍ଷୀ ମାଂସ ଖଣ୍ଡେ ଧରି ମୋର ମସ୍ତକ ଉପରେ ଚକ୍ରକାଳ ହୋଇ ବୁଲିବାକୁ ଲାଗିଲା। ପୁଣି ଦିବସରେ ଶୃଗାଳ ମାନଙ୍କର ବିକଟ ସ୍ୱର ଚିତ୍କାର ଶୁଣାଯାଉଛି। ଏଭଳି ଅଶୁଭ ଚିହ୍ନମାନ ଦେଖେ ମୋର ମନରେ ଗୋଟିଏ ଆଶଙ୍କା ଜାତ ହୋଇଛି। କଣ କରିବି? କାଲି ତ ରାତ୍ରିର ସ୍ୱପ୍ନ ପ୍ରସଙ୍ଗ କଥା କହିଥିଲି, ଏଭଳି ନାନା ଶୁଭ ଘଟୁଛି। ତୁମ୍ଭେମାନେ ମୋର ଏତେ ଏତେ ମନ୍ତ୍ରଣାଦାତା ପାତ୍ର ମନ୍ତ୍ରୀଗଣ ମାନେ ଏଇ ସଭାରେ ବସି ଅଛ। ମୋତେ ସମସ୍ତେ ସାହାଯ୍ୟ ପ୍ରଦାନ କର, ଯେପରିକି ମୁଁ ଆନନ୍ଦିତ ହୋଇ ତାର ସଦ ଉପାୟ କରି ମୋର ଏଇ ତାପିତ ପ୍ରାଣକୁ ଶାନ୍ତି ଦାନ କରେ।
ମହାରାଜ, ଅଶୁଭ ଲକ୍ଷଣ କିନ୍ତୁ ସତ୍ୟ। ସମୟେ ସମୟେ ଗୋଟିଏ ବିପରୀତ ଫଳ ଘଟିଥାଏ। ବର୍ତ୍ତମାନ ଯେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଏ ତିନି ଭୁବନରେ ରାଜ ରାଜେନ୍ଦ୍ର ଚକ୍ରବର୍ତ୍ତୀ ଏମନ୍ତ ମହାବଳିଷ୍ଠ ମହାଦର୍ପ କେଉଁ ଛାଳ ଦେବ, ଦାନବ, ଯକ୍ଷ ବା ରକ୍ଷ କେହି ହେଲେ ଅନିଷ୍ଟ କରିପାରିବେ ନାହିଁ। ନିଶ୍ଚିନ୍ତରେ ନିଶ୍ଚିନ୍ତରେ ସୁକାର୍ଯ୍ୟ ସାଧନ କରି ତତ୍ପର ହୁଅନ୍ତୁ, ତତ୍ପର ହୁଅନ୍ତୁ। ଆଉ ଗୋଟିଏ କଥା ମନେ ରଖନ୍ତୁ, କି ସୁବର୍ଣ୍ଣ ସୁଯୋଗ, କି ସୁବର୍ଣ୍ଣ ସୁଯୋଗ! ଏଇ ଦେଖନ୍ତୁ ମହାରାଜ, ଦେଖନ୍ତୁ, ବକାସୁର ଆପଣଙ୍କ ନିକଟକୁ ଆସୁଅଛି।
ଗ୍ରହଣ କରନ୍ତୁ ସମ୍ରାଟ।
ଏ କଂସ, ବଡ଼ ବିପଦ। এই ବିପଦରୁ ଉଦ୍ଧାର କର୍ତ୍ତା କେବଳ ତୁ ହିଁ ଏକା। ମୋର ସମସ୍ତ ଆଶା ତ୍ୟାଗ କରି ତୋର ସେହି ବାହ୍ୟ ଶକ୍ତିକୁ ଆଶା କରିଛି କେବଳ। ଯଦି ପାରୁ ତବେ ସାହାଯ୍ୟ ହୁଏ ତେବେଳେ।
ବିପଦ? ହସ ଲାଗେ, ହସ ଲାଗେ ତମ ମର୍ମ ଭେଦି ବାକ୍ୟ ଶୁଣି। ସୁର ବିଜୟୀ କଂସାସୁରର ପୁଣି ବିପଦ? ବିପଦ ନା, ଅସହ୍ୟ ନୁହେଁ। ହେ ମଧୁପତି, ତାତ୍ସଲ୍ୟ ଉକ୍ତି, ତାତ୍ସଲ୍ୟ ଉକ୍ତି ନ କୁହ ଆଉ। ହେ ମଧୁପତି, ତାତ୍ସଲ୍ୟ ଉକ୍ତି, ତାତ୍ସଲ୍ୟ ଉକ୍ତି ନ କୁହ ଆଉ। ବୀରଙ୍କ ସହ ଉପମା ଦିଅ ହେ, ଉପମା ଦିଅ, କି ରୂପେ ବତ୍ସା। ହିମାଦ୍ରିବର ହୁଅଇ ଚୂର ହେ, ହୁଅଇ ଚୂର, ଯାହାର ମୁଷ୍ଟି। ପଦ ଚାଲିଲେ ଅବନୀ ଥରେ, ଅବନୀ ଥରେ ଥରେ ବାସୁକି। ରଣ ପ୍ରାନ୍ତରେ ଶୂନ୍ୟ ହସ୍ତରେ, ଶୂନ୍ୟ ହସ୍ତରେ କରଇ ପ୍ରଭୁ। ଦେବ ସରି ଯାଉଛି ଫେରି, ଯାଉଛି ଫେରି, ନ ହୋଇ ପ୍ରାଣେ। ଗୋପ ବାଳକ କେତେ ମାତକ, କେତେ ମାତକ କରୁଛ ପ୍ରଭୁ। ଏ ବତ୍ସାସୁର କିଙ୍କର ତୋର ହେ, କିଙ୍କର ତୋର ବେଳହୁରଣ।
ଆଦେଶ ଦିଅ କମ୍ପଇ ଦେହ, କମ୍ପଇ ଦେହ, କମ୍ପେ ଦକ୍ଷିଣ। ଅଭିମାନ ଦହଇ ପ୍ରାଣ ହେ, ଦହଇ ପ୍ରାଣ ସମ୍ଭାଳି ନୁହେଁ।
ଆଜ୍ଞା ମହାରାଜ। ଶ୍ରୀହରିର ମାୟା ଭେଦ କରିବା ବଡ଼ କଠିନ। ତେବେ କହୁଛି ଶୁଣ, ଏ ବୀର ଠାରୁ ବହଳି ବୀର ଏ ହରି ଅଟେ ବଳିଆର। ବୀର ଠାରୁ ବହଳି ବୀର ଏ ମାୟା କେନ ବାନ୍ଧି ତାର, ଏ ନାହିଁ କି କେବେ ତୁ ଶୁଣ। ଏ ବୀର ଠାରୁ ଏ ହିରଣ୍ୟ ପରାୟ ବୀର ଏ ଅକ୍ଷରେ ହେଲା ସହାୟ। ହିରଣ୍ୟ ପରାୟ ବୀର ଏ ନିଜେ ହରି ତୃଣ ପ୍ରାୟ, ଏ ବିଦାରିଲା ତାହା ବୃଦ୍ଧରି। ଏ ବୀର ଠାରୁ ଏ ଶତ୍ରୁ ହୋଇ ହରି ତୁଲେ ନ ପାରନ୍ତି କେହି ଭଲ। ଶତ୍ରୁ ହୋଇ ହରି ତୁଲେ ଏ କହୁଅଛି ଅସ୍ତ୍ର, ଏ ଶତ୍ରୁ ପାଖେ ଯିବୁ ଚାଲି। ଏ ବୀର ଠାରୁ। ବୈଶ୍ୟ ବଡ଼ କୁଟାଚାରୀ ସେ ହରି। ଶତ୍ରୁ ସାଧନ ଅତି ସାବଧାନରେ ହାସଲ କରିବ।
କୁଟାଚାରୀ ପୁଣି ସେ ନନ୍ଦବାଳା? ନା ନା, ଏ ତୁମ୍ଭର ବାକ୍ୟ ସହ୍ୟ ନୁହେଁ। ତେବେ କହୁଛି ଶୁଣ ମନୁ, ଶଙ୍କା ଦୂର କର, ରାଜନ ହେ ଯାଉଅଛି ମୋହି ଗୋପପୁର। ମନୁ, ଶଙ୍କା ଦୂର କର, ରାଜନ ହେ ଯାଉଅଛି ମୋହି ଗୋପପୁର। ସେବେନି ନନ୍ଦ କୁମାର ଅତ ଗର୍ବେ ବଳିଆ। ସେବେନି ନନ୍ଦ କୁମାର ମତ ଗର୍ବେ ବଳିଆ। ବହୁ ଭେଦ ସେ ଉପୁଜାଇ ଲେଣି ହେବାର ନାହିଁ ଆଉ ତାଙ୍କ। ଦେଖିବି ସେ ନନ୍ଦବାଳ ପୁଣି କେତେ ତାର ବଳ। ଦେଖିବି ସେ ନନ୍ଦବାଳ ପୁଣି କେତେ ତାର ବଳ। କେତେ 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 ସୈନ୍ୟଗଣ ବିନାଶ କଲେଣି ପୁଣ। କେତେ କେତେ ସୈନ୍ୟଗଣ ବିନାଶ କଲେଣି। ବେ ପଡ଼ି ଅଛି ଯୋଗ ହେ, ତାଙ୍କୁ ନାଶି ରଖିବି ମୁଁ ଦଶ। ନିଶ୍ଚିନ୍ତରେ ସିଂହାସନେ ବସନ୍ତୁ ହେ। ଆଜ୍ଞା ମାନି ନିଶ୍ଚୟ ଯିବି ହେ ଶତ୍ରୁ ବିନାଶୀ।
ସାଧୁ ସାଧୁ ବୀର, ନେ ଏଇ ବିଜୟ ମୁକୁଟ ଧାରଣ କରି ସତେଜ ହୁଅ, ଉନ୍ମାଦିତ ଏକ ରଖ ଏଇ ମଥୁରା ଭୂମିର ମାନ ରଖ, ଏଇ ରାଜାର ତୁମ୍ଭ।
ନିଶ୍ଚୟ।
ଅବିଳମ୍ବେ ଶତ୍ରୁ ସାଧନ କରି ଫେରି ଆସ।
ନିଶ୍ଚୟ ରାଜ୍ୟ କରିବି ପୂରଣ। ଦିଅନ୍ତୁ, ଦିଅନ୍ତୁ ମତେ ଏହି ଶୁଭାଶିଷ।
ମନ୍ତ୍ରୀ, ବତ୍ସାସୁର ଶତ୍ରୁ ସାଧନ କରି ନ ଫେରିବା ଯାଏ କୌଣସି କଥା କହିହେବ ନାହିଁ। ଏବେ ଆସ, ଟିକେ ବିଶ୍ରାମ ନେବା।
ଜୟ ଶ୍ରୀ ପ୍ରବଳ ପ୍ରତାପୀ କଂସ ମହାରାଜାଙ୍କର ଜୟ। ଶ୍ରୀ ପ୍ରବଳ ପ୍ରତାପୀ କଂସ ମହାରାଜାଙ୍କର ଜୟ। ପ୍ରବଳ ପ୍ରତାପୀ କଂସ ମହାରାଜାଙ୍କର।